ଯୌତୁକ ନିର୍ଯ୍ୟାତନାରୁ ବଧୁ ହତ୍ୟା ଅଭିଯୋଗ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅଞ୍ଚଳରୁ ଆସିଲା ଅଭାବନୀୟ ଘଟଣା। ପାରିବାରିକ କଳହରୁ ବିଷ ପିଇ ଆତ୍ମହତ୍ୟା। ମହିଳାଙ୍କ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମଦନପୁର ରାମପୁର ସାପଲହରା ଗାଁର କ୍ଷୀରବତୀ ସାହୁଙ୍କୁ କେସିଙ୍ଗା ଥାନା ଧଅଁରମାଲ ଗାଁର ଜଗନ୍ନାଥ ସାହୁଙ୍କ ସହ 2023 ମସିହାର ବିବାହ କରିଥିଲେ। ବିବାହ ପରଠାରୁ ଯୌତୁକ ନିର୍ଯାତନା ଦେଉଥିଲେ। ଗତକାଲି ଝିଅଙ୍କ ବାପା ଆସି ବୁଝାସୁଝା କରି ଯିବା ସମୟରେ ସ୍ୱାମୀ, ଶାଶୁ, ଶ୍ୱଶୁର ମିଶି ବିଷ ପିଆଇ ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ଏହାପରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘୋଷଣା ପରେ ଏନେଇ କେସିଙ୍ଗା ଥାନାରେ ଝିଅଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ସଠିକ୍ ତଥ୍ୟ।
ସେଟା ହେଉଛି ମୋ ପୁଅ ପୁତୁରା ଝିଅ ନାତୁଣୀ। ସେ ରାତି 10 11 ବଜା ପତେ ଆମକେ ସେ ଡାକ୍ତରଖାନା ନଉଛୁ ବୋଲି ଫୋନ୍ କଲେ ଆଜ୍ଞା। କିଛି ଆମକେ ଜଣା ନାଇଁ ସେତେବେଳେ। ତାପରେ ସେ କହିଲେ, ତାର ବାପା କହିଲା, ମୋର୍ ଝିଅକେ ନିଜେ ନିଜେ ଚାରି ଲୋକ ଧରିକରି ପୁରା ଗଲାକେ ମୋତେ ବିଷ ପିଇ ଦେଇଛନ୍ ଆର୍ ମୁଇଁ ବେକାର ମରିକି ଯାଉଛେ ନା, ତାର କାଜି କୌଣସି ପଦକ୍ଷେପ ତମେ ନେବ ବୋଲି କହିଛନ୍।
ସାର୍, ଝିଅ ହେଉଛି ଆମର ସାପଲହରା ବାଞ୍ଜିବଜାର ପଡ଼ାର। ଝିଅର ନାଁ ହେଉଛି କ୍ଷୀରସିନ୍ଧୁ ସାହୁ, କ୍ଷୀରବତୀ ସାହୁ, ଫୁଲୁଣା ତାର ନାଁ। ଗାଁରେ ଦେଉଥିଲୁ। ବିହା କରିଥିଲୁ ଆଜ୍ଞା ଭରମାଲ ଜଗନ୍ନାଥ ସାହୁ, ପିତା ରୋମାଞ୍ଚଳ ସାହୁ କେ ଦିଆ ହେଇଥିଲା। 13/3/2023 ମସିହାରେ ତାକୁ ରୀତିନୀତି, ସାମାଜିକ ରୀତିନୀତି ବିହା କରାହେଇଥିଲା। ଝିଅର ବାପାଙ୍କର କହିବା ଅନୁଯାୟୀ ଝିଅକେ ବିହା ଦିନୁ ଯୌତୁକ ନିର୍ଯାତନା ଦେଇକରି ଆସୁଥିଲା। ଝିଅ ବାରମ୍ବାର ଯାଇକରି ତା ଘରେ, ଝିଅର ବାପା ଘର ରହୁଥିଲା। ଏ ରିସେଣ୍ଟ 6 ତାରିଖରେ ଝିଅ ଘରକେ ଝିଅକେ ବହୁତ ନିର୍ଯାତନା ଦେବାର ଝିଅର ବାପା ଆମକୁ ପ୍ରକାଶ କରିଛନ୍। କାଲି ଆସିଥିଲେ ଝିଅର ବାପା ତାଙ୍କର ଝିଅ ଜ୍ୱାଇଁ ଘରକେ। 4 ବଜେ ଆସିଲେ। ତାଙ୍କ ଗାଁରେ ଜଣେ ମୃତ୍ୟୁ ଥିଲେ ଯେ ଛୁଆଁ ବୋଲିକରି ପାଖର ଗାଁ ସିରୁଲକେ ଯାଇକରି ସେମାନେ ଖାଇବାର୍ ଲାଗି ଗଲେ। ସେ ସମୟରେ ଝିଅର ଶ୍ୱଶୁର ଫୋନ୍ କଲା ଯେ ତମର ଝିଅ ବିଷ ପିଇକରି ମରିଯାଇଛେ ବୋଲିକରି, ଆଉ ଆମେ କେସିଙ୍ଗା ନେଉଛୁ, ଆଉ ତମେ ଆସ କେସିଙ୍ଗା ବୋଲି। ଝିଅକେ କେସିଙ୍ଗାରେ ମୋଟର ସାଇକେଲରେ ଆଣିଛନ୍। ଝିଅ ଟ୍ରିଟମେଣ୍ଟ ସମୟରେ ଝିଅର ବାପା ପହଞ୍ଚିଲେ। ଝିଅ କହିଲା ଝିଅର ବାପା ଯେ ମୋତେ ମୋର ସ୍ୱାମୀ, ଶାଶୁ, ଶ୍ୱଶୁର ଆଉ ନଣନ୍ଦ ସମସ୍ତେ ମିଶିକରି ତମେ ପଳାଲା ପରେ ସମସ୍ତେ ମିଶିକରି ଜବରଦସ୍ତି ତଣ୍ଟି ଚିପିକରି ମୋତେ ବିଷ ପିଆଇ ଦେଇକରି କରିଛନ୍। ମୁଇଁ ନେଇ ବଞ୍ଚା ବାପା, ଆଉ ଏମାନଙ୍କୁ ତମେ ନେଇ ଛାଡ଼ବ, ବହୁତ ଆକ୍ସନ୍ ନେବ ବୋଲି ଝିଅର ବାପା ଝିଅରକେ ଝିଅ କହିଲା ଝିଅର ବାପାକେ। ତ କେସିଙ୍ଗା ଡକ୍ଟର ଅତି ସିରିୟସ୍ ଥିବାରୁ ରେଫର କଲେ ଭବାନୀପାଟଣା ମେଡ଼ିକାଲକେ। ଭବାନୀପାଟଣା ମେଡ଼ିକାଲ ଆସିକରି ଝିଅ ମରିଯାଇଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।